ଗତ କିଛି ସପ୍ତାହ ହେବ ଖୁବ୍ ଚାପରେ ଥିଲି। 18 ମାସ ହେଲା ପରିବାରକୁ ସମୟ ଦେଇପାରିନଥିଲି। ସିଏମ୍ଓ ଛାଡ଼ିବା ପରେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କ ଏଭଳି ମନ୍ତବ୍ୟ ଭରା ଭାବବିହ୍ବଳ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟରେ ସଚିବ ଭାବେ ନିଯୁକ୍ତି ମିଳିବା ପରେ ରାଜ୍ୟ ସରକାର ଶୁକ୍ରବାର ତାଙ୍କୁ ରିଲିଭ୍ କରିଛନ୍ତି ଏବଂ ୟାପରେ ସୋସିଆଲ ମିଡିଆରେ ନିକୁଞ୍ଜ ଧଳ ଲେଖିଛନ୍ତି ଯେ ଗତ କିଛି ସପ୍ତାହ ଖୁବ୍ ଚାପପୂର୍ଣ୍ଣ ଥିଲା। ମୁଁ ଗତ ମାର୍ଚ୍ଚରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲି। 18 ମାସ ଧରି ମୋ ପରିବାରକୁ କିମ୍ବା କୌଣସି ବ୍ୟକ୍ତିଗତ କାର୍ଯ୍ୟକୁ ସମୟ ଦେଇପାରିନଥିଲି। ମୋ ସ୍ୱାସ୍ଥ୍ୟରେ ବି ଯତ୍ନ ନେଇପାରିନଥିଲି। ସବୁଠୁ ଆହ୍ୱାନପୂର୍ଣ୍ଣ 2024 ସାଧାରଣ ନିର୍ବାଚନରେ ହିଁ ମୁଁ ମୁଖ୍ୟ ନିର୍ବାଚନ ଅଧିକାରୀର ଦାୟିତ୍ୱ ତୁଲାଇଥିଲି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଲି। ଏଥିପାଇଁ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାକୁ ପଡୁଥିବାରୁ ମୋର କର୍ମମୟ ଜୀବନ ସନ୍ତୁଳନ ସମ୍ପୂର୍ଣ୍ଣ ବିଗିଡ଼ିଗଲା। ଫଳରେ ସ୍ୱାସ୍ଥ୍ୟ ଉପରେ ତାର ପ୍ରଭାବ ପଡ଼ିଲା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଆଇଏଏସ୍ ନିକୁଞ୍ଜ କୁମାର ଧଳ। ତେବେ ନିକୁଞ୍ଜ ଧଳଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ରାଜନୈତିକ ପ୍ରତିକ୍ରିୟା ବି ଦେଖିବାକୁ ମିଳିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ମତ, ନିକୁଞ୍ଜ ଦଳ କଣ ଲେଖିଛନ୍ତି ସେ ବିଷୟରେ ସେ ଜାଣିନାହାନ୍ତି କି ଖବର ନାହିଁ। ଅନେକ ସମୟରେ ରାଜନୈତିକ ହସ୍ତକ୍ଷେପ ପ୍ରଶାସନକୁ ଶିଥିଳ କରିଦିଏ, ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ପ୍ରଶାସନିକ ଅଧିକାରୀମାନେ ରାଜନୈତିକ ଚାପରୁ ମୁକ୍ତ ରହିବା ଆବଶ୍ୟକ ବୋଲି କହିଛନ୍ତି ପ୍ରସନ୍ନ। ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥା କହିଛନ୍ତି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ବିଜେଡି ସରକାରରେ ରାଜ୍ୟର ଶାସନଭାରକୁ କିଛି ଅଣଓଡ଼ିଆ ଅଫିସର କବ୍ଜା କରି ରଖିଥିଲେ। ଏହା ବ୍ୟୁରୋକ୍ରାଟିକ୍ କଲଚରକୁ ଖରାପ କରିଥିଲା। ବିଜେପି ସରକାର ଆସିବା ପରେ ନିର୍ବାଚିତ ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀଙ୍କ ମିଳିତ ପ୍ରୟାସରେ ଲୋକଙ୍କ ପାଇଁ କାମ ଚାଲିଛି।
ସମୟରେ ପ୍ରଶାସନରେ ରାଜନୈତିକ ହସ୍ତକ୍ଷେପ ପ୍ରଶାସନକୁ ଶିଥିଳ କରିଦିଏ, ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ସରକାର ଗୋଟିଏ କଥା, ରାଜନୀତି ଗୋଟିଏ କଥା ଏବଂ ପ୍ରଶାସନ ଗୋଟିଏ କଥା। ତେଣୁ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଅନାବଶ୍ୟକ ଭାବରେ ରାଜନୈତିକ ଚାପରୁ ମୁକ୍ତ ରହିବାର ଆବଶ୍ୟକତା ରହିଛି।
ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ ଯୋଉ କଥା କହିଛନ୍ତି, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ଓଡ଼ିଶାରେ, ସେତେବେଳେ ଓଡ଼ିଶାରେ କଣ ହଉଥିଲା? ଓଡ଼ିଶାରେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କର କୌଣସି ସ୍ପେସ୍ ନଥିଲା ଶାସନ ଗଭର୍ଣ୍ଣାନ୍ସରେ। ପୁରା ଏଣ୍ଟାୟାର ଶାସନ ବ୍ୟବସ୍ଥାକୁ କିଛି ହାତ ଗଣତି ଅଣ ଓଡ଼ିଆ ଅଫିସର ଯୋଉଭଳି ମାଡି ବସିଥିଲେ, ଇଏ କୋଉଠି ନା କୋଉଠି ଗୋଟେ ବ୍ୟୁରୋକ୍ରାଟିକ କଲଚରକୁ ଖରାପ କରିଥିଲା ଓଡ଼ିଶାରେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କର ଦାୟିତ୍ୱ, ତାଙ୍କୁ ଯାହା ସାମ୍ବିଧାନିକ କ୍ଷମତା ମିଳିଛି ତାକୁ ଏନସିଓର କରାଯାଇଛି, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ ବ୍ୟୁରୋକ୍ରାଟିକ ଅଫିସର୍ସ ବା ବ୍ୟୁରୋକ୍ରାଟିକ ସେଟଅପ୍ ଯୋଉ ଅଛି ସିଏ ସାହାଯ୍ୟ କରୁଛି। ତେଣୁ ଓଡ଼ିଶାରେ ଯୋଉ ସରକାର ଚାଲିଛି, ଗୋଟେ ଲେଜିସ୍ଲେଟିଭ ବା ବ୍ୟୁରୋକ୍ରାଟିକ ଭିତରେ ଗୋଟେ ସହମତିରେ, ଗୋଟେ ଉଭୟଙ୍କ ମିଳିତ ପ୍ରୟାସରେ କିଭଳି ଲୋକଙ୍କୁ ନ୍ୟାୟ ମିଳିପାରିବ, ଲୋକଙ୍କ ପାଖରେ ବିକାଶ ପହଞ୍ଚିବ, ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି। ସରକାର ସେ ଦିଗରେ କାମ କରୁଛନ୍ତି।